Hello guys, welcome back to Study Love YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ବନବାଣୀ ପାଠର ଲେସନ୍ ପ୍ଲାନ୍ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ like, share, comment and subscribe ଯେମିତି ହେଲେ ବି କରିବେ। ଫାର୍ଷ୍ଟ ପେଜ୍ରେ ଆପଣ ଲେଖିବେ ଲେସନ୍ ନମ୍ବର ଲେଖିବେ, ତାପରେ ତାରିଖ, ସ୍କୁଲ, ଶ୍ରେଣୀ, ବୟସ, ପିରିୟଡ଼, ସମୟ, ବିଷୟ, ଟପିକ୍ ଲେଖିବେ। ତାପରେ ସାଧାରଣ ଉଦ୍ଦେଶ୍ୟ ଲେଖିବେ। ସାଧାରଣ ଉଦ୍ଦେଶ୍ୟରେ ମୁଁ ଚାରୋଟି ପଏଣ୍ଟ ଲେଖିଛି, ଆପଣ ଅଧିକ ବି ଲେଖିପାରିବେ। ଫାର୍ଷ୍ଟ ହେଲା ମାତୃଭାଷା ପ୍ରତି ଆଗ୍ରହୀ ହେବେ, ନିଜର ଭାଷା ଜ୍ଞାନ ଓ ଶବ୍ଦ ଜ୍ଞାନ ବୃଦ୍ଧି କରିବେ, ଶୁଦ୍ଧ ପଠନ, ଲିଖନ ଓ ଉଚ୍ଚାରଣ କରିବେ, ନିଜର ଚିନ୍ତା, ସ୍ମୃତି ଓ ସୃଜନା ଶକ୍ତିର ବିକାଶ କରିବେ। ତାପରେ ଲେଖିବା ଉପକରଣ। ଉପକରଣରେ ମୁଁ ଚକ୍, ପୁସ୍ତକ, ଡଷ୍ଟର, ନିର୍ଦ୍ଦେଶକ, ଦଣ୍ଡ ଲେଖିଛି। ପାଠ୍ୟପୁସ୍ତକ ଲେଖିବେନି, କାରଣ ମୁଁ ପୁସ୍ତକ ଲେଖିଛି, ପାଠ୍ୟପୁସ୍ତକ ଆଉଥରେ ଭୁଲରେ ଲେଖିଦେଇଛି। ତାପରେ ଲେଖିବେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ମଧ୍ୟ ମୁଁ ଚାରୋଟି ପଏଣ୍ଟ ଲେଖିଛି, ତୁମେମାନେ ଚାହିଁଲେ ବେଶୀ ଲେଖିପାରିବ। ତ ଫାର୍ଷ୍ଟ ହେଉଛି ପୁରାତନ ଭାରତରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶିକ୍ଷା ଗ୍ରହଣ କରୁଥିଲେ। ସେକେଣ୍ଡ ହେଲା ଅରଣ୍ୟ ଉପକାରିତା ବିଷୟରେ ଲେଖିବା। ଥାର୍ଡ଼ ହେଲା ଅରଣ୍ୟ, ସଂସାର, ମନୁଷ୍ୟ ଆଦି ଶବ୍ଦର ପ୍ରତିଶବ୍ଦ ଲେଖିବେ। ଫୋର୍ଥ ହେଲା ଅନୁଚ୍ଛେଦ ଲେଖିପାରିବେ। ଏବେ ଚାଲନ୍ତୁ ସେକେଣ୍ଡ ପେଜ୍କୁ ଯିବା। ସେକେଣ୍ଡ ପେଜ୍ରେ ସୋପାନ ସ୍ଥାନରେ ନିୟୋଜନା ଲେଖିବେ, ବିଷୟ ସ୍ଥାନରେ ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନ ବିଷୟରେ ସମ୍ପର୍କ ସ୍ଥାପନା ଲେଖିବେ। ତାପରେ ଲେଖିବା ପ୍ରଣାଳୀ। ପ୍ରଣାଳୀ ମୁଁ ଲେଖିଛି ସକ୍ରିୟାତ୍ମକ କାର୍ଯ୍ୟ। ଶିକ୍ଷାର୍ଥୀମାନଙ୍କୁ ୟୁ ଆକାରରେ ବସାଇ ଶିକ୍ଷକ ବନବାଣୀ ବିଷୟରେ କେତୋଟି ଫଟୋଚିତ୍ର ଦେଖାଇ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ପାଞ୍ଚଟି ଲେଖାଏଁ ବାକ୍ୟ ଲେଖିବା ପାଇଁ କହିବେ। ଶିକ୍ଷାର୍ଥୀମାନେ ଲେଖିସାରିବା ପରେ ସେମାନଙ୍କ ମଧ୍ୟରୁ 5-6 ଜଣଙ୍କୁ କ'ଣ ଲେଖିଛନ୍ତି ଉପସ୍ଥାପନା କରିବାକୁ କହିବେ। ସେଥିରୁ ଆଲୋଚନା ମାଧ୍ୟମରେ ଶିକ୍ଷକ ବନବାଣୀ ବିଷୟକୁ ଆସିବେ, ପ୍ରସଙ୍ଗ ସ୍ଥାନ ପୂରଣ କରିବେ ଓ ବନବାଣୀ ବିଷୟରେ ସମ୍ୟକ ଧାରଣା ଦେବେ। ତାପରେ ଲେଖିବା ଶିକ୍ଷଣ କାର୍ଯ୍ୟ 1। ସୋପାନରେ ଲେଖିବା ଅନୁଧ୍ୟାନ, ଅନ୍ୱେଷଣ ଓ ବିଷୟରେ ଲେଖିବା ଶିକ୍ଷାର୍ଥୀମାନେ ପରସ୍ପର ଭିତରେ ଆଲୋଚନା କରି କଷ୍ଟ ଶବ୍ଦର ଅର୍ଥ ବାହାର କରିବେ। ଲେଖିବା ଶିକ୍ଷଣ କାର୍ଯ୍ୟ 1। ଏହି ପର୍ଯ୍ୟାୟରେ ଶିକ୍ଷକ 5-6 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଦଳ ଗଠନ କରିବେ। ପ୍ରତ୍ୟେକ ଦଳ ସେମାନଙ୍କ ସାହିତ୍ୟ ବହିର 26 ପୃଷ୍ଠାରୁ 27 ପର୍ଯ୍ୟନ୍ତ ନୀରବରେ ପଢ଼ିବେ। ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ନିଜ ଭିତରେ ଆଲୋଚନା କରି ଅର୍ଥ ବାହାର କରି ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ଗୋଟିଏ ଦଳର ଦଳପତି ଅନ୍ୟ ଦଳର ସହାୟତା ନେଇପାରନ୍ତି। ତାପରେ ସେକେଣ୍ଡ ପେଜ୍ କଳାପଟା କାର୍ଯ୍ୟରେ ଲେଖିବା ପ୍ରସଙ୍ଗ ଓ ପାଠର ନାମ ବନବାଣୀ। ତାପରେ ଥାର୍ଡ଼ ନମ୍ବର ପେଜ୍ରେ ଲେଖିବା ଶିକ୍ଷଣ କାର୍ଯ୍ୟ 2। ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବା ଶିକ୍ଷାର୍ଥୀମାନଙ୍କ ପକ୍ଷେ ଆଦୌ ସମ୍ଭବ ହେବ ନାହିଁ, ସେଗୁଡ଼ିକ ସେ ଶିକ୍ଷକଙ୍କୁ କହିବେ। ଶିକ୍ଷକ ସେଗୁଡ଼ିକୁ ତାଲିକା କରିବେ। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଶବ୍ଦକୋଷ ଦେବେ। ଶିକ୍ଷାର୍ଥୀମାନେ ସେହି ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବେ। ପାଠ୍ୟପୁସ୍ତକରେ ଥିବା ବିଷୟ ପରିପ୍ରେକ୍ଷୀରେ ଏହାର ବ୍ୟବହାର ସହିତ ଅନ୍ୟାନ୍ୟ କେଉଁ ପରିପ୍ରେକ୍ଷୀରେ କିଭଳି ବ୍ୟବହାର ହୋଇପାରିବ ବୁଝିବେ। ତାପରେ ତଳେ ଲେଖାଯିବ ଶିକ୍ଷଣ କାର୍ଯ୍ୟ 3। ସୋପାନରେ ଲେଖାଯିବ ବ୍ୟାଖ୍ୟାନ ଓ ବିଷୟରେ ଲେଖାଯିବ ଶିକ୍ଷାର୍ଥୀମାନେ ଉଦାହରଣ, ବାକ୍ୟ ଗଠନ ଓ ଚିତ୍ର ଅଙ୍କନ କରି ଶବ୍ଦର ଅର୍ଥ ବୁଝାଇବେ। ତାପରେ ଶିକ୍ଷଣ କାର୍ଯ୍ୟ 3। ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ନିରୁଦ୍ଦେଶ୍ୟ, କୃତାର୍ଥ, ବାହ୍ୟିକ ଇତ୍ୟାଦି ଶବ୍ଦର ଅର୍ଥ ବ୍ୟବହାର କରି ବ୍ୟାଖ୍ୟା କରିବା ପାଇଁ କହିବେ। ଏଥିପାଇଁ 5 ମିନିଟ୍ ସମୟ ଦିଆଯିବ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଦଳପତି ମାଧ୍ୟମରେ ଉତ୍ତର କହିବେ। ବୁଝାଇଲା ବେଳେ ସେମାନେ ଉଦାହରଣ ଦେବେ, ବାକ୍ୟ ଗଠନ କରି କହିବେ, ଏପରିକି ଚିତ୍ର ଆଙ୍କି ମଧ୍ୟ ବୁଝାଇ ପାରିବେ। ଶିକ୍ଷକ କେବଳ ଆଲୋଚନାକୁ ଆଗେଇ ନେବେ, ଆବଶ୍ୟକ ସ୍ଥଳେ ଉଦାହରଣ ଦେଇପାରନ୍ତି, ମାତ୍ର ସିଧା ସିଧା ଅର୍ଥ କହିବେ ନାହିଁ। ଥାର୍ଡ଼ ପେଜ୍ର କଳାପାଠ କାର୍ଯ୍ୟରେ ଲେଖିବା ଓଡ଼ିଆ ଶବ୍ଦକୋଷ। ଓଡ଼ିଆ ଶବ୍ଦକୋଷରେ ତୁମେମାନେ ନିଜ ବହିର କଷ୍ଟ ଶବ୍ଦ ଗୁଡ଼ିକୁ ନେଇ ତାର ଅର୍ଥ ଲେଖିବ। ଏବେ ଯିବା ତଳକୁ, ନେକ୍ସଟ ପେଜ୍କୁ। ଏଥିରେ ଆମେ ଲେଖିବା ଶିକ୍ଷଣ କାର୍ଯ୍ୟ 4। ଏଠାରେ ଶିକ୍ଷକ ପ୍ରତ୍ୟେକ ଦଳକୁ ସମାନ ପ୍ରଶ୍ନ ଦେବେ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଉତ୍ତର ପ୍ରସ୍ତୁତ କରିବେ ଏବଂ ଉପସ୍ଥାପନା କରିବେ। ଉପସ୍ଥାପନା ପରେ ଶିକ୍ଷକ ସଂକ୍ଷେପଣ କରିବେ। ଏହାପରେ ପ୍ରଶ୍ନପଦ ଲେଖିବ। ପ୍ରଶ୍ନପଦରେ ମୁଁ ପାଞ୍ଚଟି ପ୍ରଶ୍ନ ଲେଖିଛି, ତୁମେ ଚାହିଁଲେ କମ୍ କିମ୍ବା ବେଶୀ ଲେଖିପାରିବ। ତାପରେ ସଂକ୍ଷେପଣ ଲେଖିବ। ଏଇଟା ଯେହେତୁ ବେଶୀ ଅଛି, ତାହେଲେ ମୁଁ ଏଇଟା କହୁନି, ତୁମେମାନେ ସ୍କ୍ରିନସଟ୍ ନେଇକି ଲେଖିଦେବ। ଏଇଟା ମଧ୍ୟ ସଂକ୍ଷେପଣ, ଏଇଟା ବି ଲେଖିବ। ତାପରେ ଲେଖି ସାରିଲା ପରେ ତାପରେ ତଳକୁ ଆସିବା ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟରେ ସୋପାନ ସ୍ଥାନରେ ଲେଖିବ ବିସ୍ତାରଣ ଆଉ ବିଷୟ ସ୍ଥାନରେ ଲେଖିବ ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ବିସ୍ତାରିତ ପ୍ରଦାନ କରିବେ। ଆଉ ଶିକ୍ଷଣ କାର୍ଯ୍ୟ ଲେଖିବ। ଏହି ପର୍ଯ୍ୟାୟରେ ଶିକ୍ଷକ ଏକ ଉକ୍ତି କାର୍ଡ଼ ପ୍ରତ୍ୟେକ ଦଳକୁ ଦେବେ। ପ୍ରତ୍ୟେକ ଦଳ ଉକ୍ତି କାର୍ଡ଼କୁ ନେଇ ଦଳରେ ଆଲୋଚନା କରି ବିସ୍ତାରିତ ଭାବରେ ବର୍ଣ୍ଣନା କରି ଲେଖିବେ। ଏହାପରେ ପ୍ରତ୍ୟେକ ଦଳର ଦଳପତି ଉତ୍ତର ଉପସ୍ଥାପନ କରିବେ। ଏହାପରେ ଶିକ୍ଷକ ସଂକ୍ଷେପଣ କରିବେ। ତାପରେ ତଳକୁ ଯିବା। ଏବେ ଲେଖିବା ଉକ୍ତି କାର୍ଡ଼। ଉକ୍ତି କାର୍ଡ଼ରେ ମଧ୍ୟ ମୁଁ ଦୁଇଟା ପ୍ରଶ୍ନ ଲେଖିଛି ଓ ସଂକ୍ଷେପଣ ଲେଖିଛି। ଏଇଟା ମଧ୍ୟ ଅଧିକ ଯେହେତୁ ଅଛି, ତୁମେମାନେ ସ୍କ୍ରିନସଟ୍ ମାରିକି ଲେଖିନେବ। ଆହୁରି ମଧ୍ୟ ଅଛି ସଂକ୍ଷେପଣ, ଭଲ ଭାବରେ ଲେଖିନେବ। ତାପରେ ଯିବା ତଳକୁ। ତଳକୁ ଗଲା ପରେ ସୋପାନରେ ଅଛି ମୂଲ୍ୟାୟନ, ଲବ୍ଧ ଜ୍ଞାନ ପ୍ରୟୋଗ। ମୂଲ୍ୟାୟନ ପାଇଁ ଦିଆଯାଇଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ କାହା ପରାମର୍ଶ ନ କରି ନିଜେ ନିଜେ ଉତ୍ତର କରିବେ ଓ ସାଥୀମାନଙ୍କ ଠାରୁ ଉତ୍ତର ମିଳାଇ ନିଜର ଭୁଲ ଥିଲେ ଠିକ୍ କରିବେ। ଏହା ଲେଖିସାରିବା ପରେ ପୁଣି ପ୍ରଶ୍ନାବଳୀ, କଳାପଟା ସ୍ଥାନରେ ପ୍ରଶ୍ନାବଳୀ ଲେଖିବ। ଏଠାରେ ମଧ୍ୟ ମୁଁ ଦୁଇଟି କୋଶ୍ଚିନ୍ ଲେଖିଛି। ତଳେ କ ଓ ଖ ସ୍ତମ୍ଭ ମିଳନ କର ଓ ସେକେଣ୍ଡ କୋଶ୍ଚିନ୍ ହେଉଛି ଶବ୍ଦର ଅର୍ଥ ଲେଖି ଲେଖ। ତ ଏଇଟା ତୁମେ ସ୍କ୍ରିନସଟ୍ ନେଇକି ଲେଖିଦେବ। ତାପରେ ଶେଷରେ ହେଉଛି ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ମଧ୍ୟ ତାପରେ ସ୍କ୍ରିନସଟ୍ ନେଇକି ଲେଖିଦେବ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ।